ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ବୋବାଲ ଥିବେ ସମସ୍ତେ। ତ ଫ୍ରେଣ୍ଡସ୍, ଆମେ ଏବେ ଟିକେ ଯାଉଛୁ ବୁଲିବା ପାଇଁ। ମାନେ ଆଜି ହେଉଛି ମୋ ଫ୍ରେଣ୍ଡର ବାର୍ଥଡେ, ମାନେ ଫ୍ରେଣ୍ଡ ମତଲବ ଯାହାର ଗାଡ଼ି ଆସିଲା, ମାନେ ନ୍ୟୁ ବାଇକ୍ କିଣିଲା। ତ ଆମେ ଏବେ ଯାଉଛୁ ଟିକେ ବୁଲିବା ପାଇଁ। ବୁଲିବା ମତଲବ ଟିକେ ଖାଇବା ପିଇବା ଟିକେ କରିବୁ, ଟିକେ ବୁଲାବୁଲି କରି ଆସିବୁ। ତ ଆମେ କୁଆଡ଼େ ଯିବୁ ପ୍ଲାନିଂ ହେଇନି, କିନ୍ତୁ ବାଟରେ ଗଲା ପରେ ଜଣାପଡ଼େ ଯୁଆଡ଼େ ଇଚ୍ଛା ହେବ ସିଆଡ଼େ ଯିବୁ। ତ ଆମେ ସବୁ ଫ୍ରେଣ୍ଡ ମାନେ ବାହାରେ ୱେଟ୍ କରିଛନ୍ତି ମୋତେ, ଖାଲି ମୁଁ ଯିବି ଏବେ। ତ ଏବେ ସଡନ୍ ପ୍ଲାନିଂ ହେଲା ତ ଭିଡ଼ିଓ କରିବାର, ତ କିଛି ବ୍ଲଗିଂ କରିବାର ସେମିତି କିଛି ମାନେ ହିଁ ନଥିଲା। ତ ଭାବି ଟିକେ ବ୍ଲଗ୍ କରିଦେବା। ତ ଚାଲ ଯିବା ଏବେ ଟିକେ ବୁଲିବା, ଟିକେ ଏନ୍ଜୟ କରିବା। ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଗଲି ଏଇଠି। ତ ପିଲା ଆମର ବହୁତ ଏକ୍ସାଇଟେଡ଼। ଏଇ ପିଲାଟା ମାନେ ବହୁତ ଏକ୍ସାଇଟେଡ଼। ଗାଡ଼ିଟା ତ ଏଇଠି ଥୁଆ ହେଇଛି, ଖାଲି ଟିକେ ଦେଖିଦିଅ, ଦେଖେଇ ହେବନି ପୁରା। ଗାଡ଼ି ଯେତେବେଳେ ପୁରା ନବ ସେ ଜାଣିବ। ତ କେତେ ଏକ୍ସାଇଟେଡ଼ ଅଛନ୍ତି ସାର୍?
ବହୁତ ବହୁତ ଏକ୍ସାଇଟେଡ୍ ଅଛି।
ହଁ।
ବହୁତ ବହୁତ ଖୁସି ଲାଗୁଛି, ଲାଇଫ୍ର ପ୍ରଥମ ଗାଡ଼ି।
ଲାଇଫ୍ର ପ୍ରଥମ ଗାଡ଼ି, ଆଉ ଗୋଟେ ମନଷ୍ଟର ବି ଥୁଆ ହେଇଛି।
ହଁ, ସେଟା ତ ଥୁଆ ହେଇଛି। ଏଇଟା ନିଜ ଦମ୍ଭରେ ନେଉଛି ନା, ନିଜ ଓନ୍।
ନିଜ ଓନ୍।
ନିଜ ଓନ୍।
ଆଚ୍ଛା, ତାପରେ ଆଉ କ'ଣ କହିବ ଟିକେ କୁହ। ଗାଡ଼ିଟା ଚଏସ୍ କଣ ପାଇଁ ହେଲା ତମର?
ଚଏସ୍ ହେଲା ଏଥିଲାଗି 260 ଆର ଯେଉଁ ପ୍ରାଇସ୍ଟା ରହୁଛି, ଏଇ ପ୍ରାଇସ୍ ହିସାବରେ ସବୁଠାରୁ ବେଷ୍ଟ ଏଇଟା ହିଁ ରହୁଛି। ଡୋମିନର 400 ଯେଉଁଟା ଅଛି, ଡୋମିନର 400ଟା ଆକ୍ଚୁଆଲି ମୋର ଚଏସ୍ ଥିଲା। ଡୋମିନର 400ଟା ଆକ୍ଚୁଆଲି ମୋର ଚଏସ୍ ଥିଲା, କିନ୍ତୁ ପାୱାର ହିସାବରେ ଦେଖିବାକୁ ଗଲେ ଆର ଅଧିକା ଅଛି। ତ ଡୋମିନର 400 ମାଇଲେଜ୍ ସେମ୍, ସବୁ ସେମ୍, ପ୍ରାଇସ୍ ସେମ୍, ଯେହେତୁ ପାୱାର ଆର ଅଧିକା ରହୁଛି, ସେଇଟା ବି ଟିକେ ଚଏସ୍ କଲି। ଆଉ ତାପରେ
ଆଚ୍ଛା, ତ ଫ୍ରେଣ୍ଡସ୍, ଏଇ ପିଲାଟା ଯେତିକି ଏକ୍ସାଇଟେଡ଼ ନାହିଁ, ତାଠୁ ଅଧିକ ଏକ୍ସାଇଟେଡ଼ ହେଇଛି ଏଇ ପିଲାଟା। ହେଲା, ସେ ଆଉ ମୁହଁ ବି ଦେଖୁନି, ପୁରା ମୁହଁ ଦେଖୁନି, ପଳେଇଲା।
କିଛି ନାହିଁ, ମୁଁ ବି ଗାଡ଼ି ନେବି ହେଲା।
ହଁ, କୋଉଟା ନେବୁ? କୋଉଟା ନେବୁ? ଏଇଟା ନେବୁ କି?
ଏଇଟା ନେବି, ଏଇଟା ନେବି।
ଏଇଟା ନେବୁ? ହଁ, ଅଫରୋଡ଼ିଂଟା ଆମ ନେବ ଆଉ।
ମୁଁ ପାହାଡ଼ ଫାହାଡ଼ କିଛି ମାନିବିନି, ବଟ୍ ଚଢ଼ିବି।
ହଁ?
ଗୋଡ଼ କିଛି ପାହାଡ଼।
ଭାଇ, ତମ ଗୋଡ଼
ପୁରା ସ୍ୱର୍ଗ ଏଇଠି ଡାଇରେକ୍ଟ ଉପରେ, ଡାଇରେକ୍ଟ ଉପରେ। ତୋ ଗୋଡ଼ ପାଉଛି? ଗାଡ଼ିରେ ବସିବୁ, ଗୋଡ଼ ପାଉଛି ନା? ଗାଡ଼ିରେ ବସ, ଗୋଡ଼ ପାଉଛି ତ କିଛି ଶୁଣିବା ପାଇଁ ସେ ନାରାଜ। ତ ପିଲାଟା ବହୁତ ଏକ୍ସାଇଟେଡ଼ ଅଛି। ଆଉ ଇଏ ତ କହିଲେ ନଥରେ କିଛି କହୁନାହିଁ, କିନ୍ତୁ ଗାଡ଼ି ତ ନେଇକି ଯିବେ ଭିତରକୁ, ଖାଲି ଗାଡ଼ିରେ ଜଷ୍ଟ ଟିକେ ଏତିକି ଖାଲି ଦେଖ, ଗାଡ଼ି ଆସିବ ବାହାରକୁ, ପୁରା ଅଲଗା ପ୍ରକାର ସଜ ହେଇକି ଆସିବ। ତ ଆମେ ସମସ୍ତେ ଆସିଛୁ ନେବା ପାଇଁ। ତ ନେଲା ବେଳେ ଚାଲ ଦେଖିବ ଆଉ ଚାଲ।
About to take you higher. Don't stop now, start that fire. We about to take you higher. Don't stop now, start that fire. We about to take you higher. Stop now, start that
ପିଲାମାନେ ଆମର ସବୁ ରେଡ଼ି ହେଇଗଲେଣି ଯିବା ପାଇଁ। କଣ ଭାଇ, ରେଡ଼ି ତ? ଶିବୁନ ସାହୁ ରେଡ଼ି ତ? ଭାଇମାନେ ରେଡ଼ି ତ? କେବଳ ଏଇ ପିଲାଟାର ବାର୍ଥଡେ, ଆରି ପାଇଁ ଆମେ ବାହାରୁଛୁ ଏବେ ନାଇଟ୍ ଆଉଟ୍ ବୁଲିବା ପାଇଁ। ରେଡ଼ି ତ? You most welcome, bro. ଆଉ many many congratulation for 250 Duke. Ready ତ? ରେଡ଼ି ତ? ଚାଲ। ତ ଭାଇମାନେ ଆମ ସବୁ ବାହାରିଲେ ଏବେ। ଆଉ ଏଠି ଆଉ ଗୋଟେ ଭାଇ ବାହାରିଲେ।
ଇଏ ଆମର ଆଉ ଗୋଟେ ଭାଇ, ବିଗ୍ ବ୍ରୋ। ଏ ଯେଉଁ ଗାଡ଼ିଟା ପୁରା ରଙ୍ଗୀନ ଗାଡ଼ି, ସବୁଠୁ ମାନେ ରଙ୍ଗୀନ ଗାଡ଼ି, କଲରଫୁଲ୍ ଆଉ ରଙ୍ଗୀନ।
Get ready.
ତ ଆମେ ଏବେ ବାହାରିଲୁ। ତ କୁଆଡ଼େ ଯାଉଛୁ ଆମେ ଜାଣିନୁ, କିନ୍ତୁ ଯାଉଛୁ ଆଉ ଯୁଆଡ଼େ ହେଲେ ଯିବା ଆଉ।
Oh, I'm still falling. Whoa, but it tastes bittersweet. Whoa, I keep on falling. Whoa.
Friends, ଆମେ ବହୁତ ଦିନ ପରେ ଆଜି ନାଇଟ୍ ଆଉଟ୍ ଆସିଛୁ ଆଉ ବହୁତ ଦିନ ପରେ ନାଇଟ୍ ଆଉଟ୍ ବି ଆଜି ବୁଲିବାକୁ ଯାଉଛୁ। ତ ବହୁତ ଦିନ ହେଲାଣି ବୁଲି ବି ନଥିଲୁ। ତ ଆମର ଆକ୍ଚୁଆଲି ପାଞ୍ଚଟା ବାଇକ୍ ଆସିଛି। ଗୋଟେ ହେଉଛି ଏନଫିଲ୍ଡ, ଆଉ ଗୋଟେ FZ, ଆଉ ଗୋଟେ RS, ଆଉ ଗୋଟେ ଡ୍ୟୁକ୍ 250, ଆଉ ଗୋଟେ FZS। ସେଇଟା ହେଉଛି ନୂଆ ମଡ଼େଲଟା ଆସିଛି। ତ ଆମେ ଏବେ ଯାଉଛୁ ବୁଲିବା ପାଇଁ। ତ ସମସ୍ତେ ଠିଆ ହେଇଛନ୍ତି ଟିକେ, ଏଠି କ'ଣ ଠିଆ ହେଇକି କରିବୁ, ତାପରେ ଟିକେ କ'ଣ କିଣାକିଣି ହେବ, ଥଣ୍ଡା ଫଣ୍ଡା ଟିକେ ପିଇବୁ, ତାପରେ ବାହାରିବୁ। ଆଉ ତ ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କ'ଣ କ'ଣ ଆମେ ଏନ୍ଜୟ କରୁଛୁ, ଆପଣମାନେ ଦେଖନ୍ତୁ।
Blacking out, just fading day by day. I'm reaching out for someone who can take away the pain I feel, the things I haven't done at all. I've lost my way, but how I felt I can't recall. Do I wanna try? Can I let it go? Running from the past, wanting to be sure. Chaos in my mind, constant deja vu. But every time it comes back to you. Whoa, I'm still falling. Whoa, but it tastes bittersweet. Whoa, I keep on falling. Whoa, I like the taste of it. Whoa, I'm still falling. Whoa, but it tastes bittersweet. Whoa, I keep on falling. Whoa, I like
ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଗଲୁ ପାହାଳ ପାଖରେ, ମାନେ ନଖରା ପାଖରେ ମାଟିହାଣ୍ଡି ମାଂସ, ଯେଉଁଟାକି ବହୁତ ଫେମସ୍ ପାହାଳର। ପାହାଳ ଆଉ ନଖରା ଗୋଟେ ମଝିରେ ପଡ଼ିବ। ତ ଆମେ ଏବେ ସେଇଠି ଅଛୁ। ତ ଏଇଠି ଦେଖିବା ଖାଇବା ଟିକେ କ'ଣ, ତାପରେ ବାହାରିବା। ତ ଏବେ କ'ଣ ପ୍ଲାନିଂ ହେଲାଣି, ସଡନ୍ ପ୍ଲାନିଂ ହେଲାଣି କି ପୁରୀ ଯିବାର। ତ ଦେଖାଯାଉ ପୁରୀ ଯିବା, କୁଆଡ଼େ ଯିବା, କ'ଣ ହେଉଛି। ରାତି ଟାଇମ୍ ଯୁଆଡ଼େ ଇଚ୍ଛା ହେବ ସିଆଡ଼େ ଯିବା। ତ ଚାଲ। ତ ଏଇଠି ସବୁ ବସିଲେଣି। କ'ଣ ଖାଇବାକୁ ଅର୍ଡ଼ର କରୁଛୁ ଦେଖୁ? ଖାଲି ନାନ୍?
ନାନ୍ ଆଉ ଚଣା ମସଲା।
ଚଣା ମସଲା। ତୁ କ'ଣ ଭେଜ୍? ତମର?
ଆମର ନନଭେଜ୍।
ନନଭେଜ୍।
ନାନ୍ ଆଉ ଅଣ୍ଡା ଭୋଜ କରି।
ଅଣ୍ଡା ଭୋଜ କରି। ଏବେ ଆସିଗଲା ନାନ୍କୁ ଆଉ ଏ ଭାଇମାନଙ୍କର ଦୁଇ ଜଣଙ୍କର ଭେଜ୍ ଆସିଗଲା। କିନ୍ତୁ ତୋରି ଭେଜ୍? ଭେଜ୍ ଆମର ଏବେ ଆସିନି, ଆସିଯିବ। ଭାବି ଆଜି କ'ଣ ଭାବି ସୋମବାର ଭାବିଲ?
କହିଦେଲି ଗୋଟେ ଆଜି ଆଉ।
ପୁରା ବାଇଆଙ୍କ ଭଳିଆ। ତ ଫ୍ରେଣ୍ଡସ୍, ଆମର ଏବେ ଏଠି ଖାଇବା ସରିଗଲା ଆଉ ସମସ୍ତେ ଖାଇସାରିଲେଣି। ଏବେ ଆମେ ଯିବୁ ଟିକେ ବୁଲିବା ପାଇଁ। ଆଉ ପୁରୀ ପ୍ଲାନିଂ ହେଇଛି, କିନ୍ତୁ ଜଣା ନାହିଁ ଆମେ ଯିବୁ କୁଆଡ଼େ। ଦେଖିବା କୁଆଡ଼େ ଯାଉଛେ ଆମେ। ତ ସେମିତି କିଛି ପ୍ଲାନିଂ ଆଉ ହେଇପାରୁନି। ତ ରାତି ବହୁତ ହେଲାଣି, ତ ରାତିରେ ଯିବାଟା ବି ଟିକେ ପ୍ରୋବ୍ଲେମ୍। ଦେଖାଯାଉ, ଚାଲ ଆମେ ବାହାରିବା ଏବେ। ତ ଫ୍ରେଣ୍ଡସ୍, ଭାଇମାନଙ୍କର, ସବୁ ଭାଇମାନଙ୍କର ଆମର ବହୁତ ଇଚ୍ଛା ଥିଲା ପୁରୀ ଯିବାର। ତ ଏମିତି ମୁଁ ବି ଘରେ କହିନି, ଆଉ ମୋର ବି ଆଉ ଦୁଇ ତିନିଟା ସାଙ୍ଗ ବି କିଛି ଘରେ କହିକି ଆସିନାହାନ୍ତି। ତ ଆମେ ଆସିଥିଲୁ ଖାଇବା ପାଇଁ, ତ ଅଚାନକ ସଡନ୍ ପ୍ଲାନିଂ ହେଲା ପୁରୀ ଯିବା ପାଇଁ। ତ ପୁରୀ ଯିବା ପାଇଁ ଘରେ ବି ମନା କରୁଛନ୍ତି। ତ ରାତି ହେଲାଣି ବହୁତ ଟାଇମ୍, ତ ଆମେ ପୁରୀ ଯିବୁନି। ତ ଏବେ ଆମେ ଏଇଠି ବୁଲିବୁ, ଦେନ୍ ଟିକେ ମଜାମସ୍ତି କରି ଦେନ୍ ରିଟର୍ନ କରିବୁ ଆଉ ଘରକୁ। ଆଉ ତ ଚାଲ ଭାଇମାନେ, ପୁରୀ ଯିବାନି ହେଲା, ପୁରୀ ଯିବାନି। ଏ ଭାଇଟା ପୁରା ମାନେ ଆଜି ଆକ୍ଚୁଆଲି ପୁରା କନଫ୍ୟୁଜ ହେଇଛି ଆଜି କୋଉ ବାର ଆଜି ଆକ୍ଚୁଆଲି।
ସୋମବାର କି ମଙ୍ଗଳବାର ଜାଣିପାରୁନି।
ଭାଇଟା ଆଜି ବହୁତ କନଫ୍ୟୁଜ ହେଇକି ଭେଜ୍ ମଗେଇଥିଲା। ତ ଯେମିତି ଜାଣିଲା ଆଜି ମଙ୍ଗଳବାର, ସୋମବାର ଆକ୍ଚୁଆଲି ଆଇଁଷ ଖାଏନି। ତ ଯେମିତି ଜାଣିଲା ଆଜି ମଙ୍ଗଳବାର, ପୁରା ଆଶ୍ଚର୍ଯ୍ୟ ହେଇଗଲା।
ହରି ହରି ଆଉ।
ଯିବା।
ହଁ।
ୟୁଟର୍ନ ମାରିକି ପୁଣି ଆସିବା।
ହଁ, ଏଇଠି ବୁଲିକି ପଛେ ପଳେଇ ଆସିବା, ଯିବାନି କାହିଁକି ନାଇଟ୍ ଆଉଟ୍ ଗଲେ ଘରେ ବି କହିନେ ନା ଅସୁବିଧା ହେଇଯିବ। ଭୁବନେଶ୍ୱର ବୁଲିକି ଆସିବା। ହଁ, ବୁଲିକି ଆସିବା। ଆଉ ଆରେ
କହିଲେ, ମୁଁ ପଚାରିଲି, ଆଣ୍ଟି କହିଲେ କିଛି।
ଫ୍ରେଣ୍ଡସ୍, ମୁଁ ବି ଘରେ କହିନି, ତ ଯିବାଟା ବି ବହୁତ ବଡ଼ ପ୍ରୋବ୍ଲେମ୍ ହେବ। ଘରେ ନ କହିକି ଯିବାଟା ଜାଣିଥିବେ ବହୁତ ବଡ଼ ପ୍ରୋବ୍ଲେମ୍। ଫ୍ୟାମିଲି କହିକି ଯିବାଟା ହିଁ ବେଟର୍। ବାବା ମମି ଘରେ ସମସ୍ତେ ଅଛନ୍ତି, ତ ଚାଲ। ଓ ବାବାରେ!
ଆରେ ମୁଁ ମତେ ଲାଗିଲା ଏତେ ଜୋରସେ ମାନେ ମତେ ଲାଗିଲା।
ତ ଫ୍ରେଣ୍ଡସ୍, ଆମେ ଏବେ ଅଛୁ ଏଇଟା ରସୁଲଗଡ଼ ବ୍ରିଜ୍ ଉପରେ। ତ ଏଇଠି ଆମେ ଟିକେ ଭାଇଗରା, ଛୋଟ ଭାଇଗରା ଆମର ଫଟୋ ସୁଟ୍ କରୁଛନ୍ତି। ତ ଆଜି ଟାଇମ୍ ଆସି ହେଇଗଲାଣି, ଗୋଟେ ପରେ ଆସି ହେଇଗଲାଣି। ତ ଆମେ ଗଲୁନି ଯେହେତୁ ପୁରୀ, ତ ଏମିତି ବୁଲିବାଲି ଟିକେ ପଳେଇବା ଆଉ ଭୁବନେଶ୍ୱରରୁ। ଆଉ ତ ଖିଆ ବି ସରିଗଲା, ତ ଆମେ ଏବେ ଯାଉଛୁ ଆଉ। ଫ୍ରେଣ୍ଡସ୍, ଆମେ ଏବେ ଅଛୁ ଗ୍ରାଣ୍ଡ ବଜାର ପାଖରେ। ତ ଗ୍ରାଣ୍ଡ ବଜାର ଏଇଟା ହେଉଛି ଗେଟ୍ଟା, ଦେଖ ସାଇଡ଼୍ ଗେଟ୍ଟା କେମିତି ବଢ଼ିଆ ଲାଗୁଛି। ତ ଦେଖେଇ ଦେଉଛି ଏବେ ବ୍ୟାକ୍ କ୍ୟାମେରା କରିକି, ତ ଦେଖିପାରୁଥିବ ମାନେ ରାତିରେ ଆର ଲାଇଟିଂ ଗେଟ୍ଟା କେତେ ବଢ଼ିଆ ଲାଗୁଛି। ତ ଦିନରେ ଦେଖି ଜାଣି ହୁଏନି, ତ ରାତିରେ ୟୁନିକ୍ ପୁରା ଲାଗୁଛି। ପହଞ୍ଚିଗଲୁ ଫାଇନାଲି। ତ ଏବେ ଟିକେ ଯିବା, ଫ୍ରେଶ୍ ହେଇଯିବା। ଆଉ ହଁ, ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବା। ରହିଲି, thank you.